Hey everyone, good morning to all. This is Sasanka Sekhar and welcome all to our channel Ganapati Classes. ପିଲାମାନେ, ଆଜିର ଟପିକ୍ ହେଲା ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ନା ପ୍ରଥମେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଜାଣିବା ପୂର୍ବରୁ ଆମେ ପ୍ରଥମେ ସମୀକରଣ କାହାକୁ କୁହାଯାଏ ଜାଣିବା। କ'ଣ ସମୀକରଣ କାହାକୁ କୁହାଯାଏ? ନା ସମୀକରଣ ବା ଇକ୍ୱେସନ୍ କାହାକୁ କୁହାଯାଏ? ନା ସମୀକରଣ ବା ଇକ୍ୱେସନ୍ ଯାହାକି କହିଲା, ଏହା ଗୋଟିଏ ଗାଣିତିକ କଥନ। ନା ସମୀକରଣ ବା ଇକ୍ୱେସନ୍ ଗୋଟିଏ କ'ଣ? ଗାଣିତିକ କଥନ। ଗାଣିତିକ କଥନ ଯାହାକି ଦୁଇଟି ବସ୍ତୁ ବା ଚଳରାଶି ମାନଙ୍କ ମଧ୍ୟରେ ସମାନତା ବା ତୁଳନା କରିଥାଏ। ନା କ'ଣ କୁହାଗଲା ସମୀକରଣ ମାନେ? ନା ସମୀକରଣ ହେଉଛି ଗୋଟିଏ ଗାଣିତିକ କଥନ ଯାହାକି ଦୁଇଟି ବସ୍ତୁ ବା ଦୁଇଟି ଚଳରାଶିମାନଙ୍କ ମଧ୍ୟରେ ସମାନତା ବା ତୁଳନା କରିଥାଏ। ଯେପରି ଏହି ସମୀକରଣରେ ଗୋଟିଏରୁ ଅଧିକ ଚଳରାଶି ବ୍ୟବହାର କରାଯାଇଥାଏ। ଗୋଟିଏରୁ ଅଧିକ ଚଳରାଶି ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତି କହିଲେ 6m plus 1 equal to 13, 6m plus 1 equal to 13। ଏହା ଗୋଟିଏ କ'ଣ ହେଲା? ଗୋଟିଏ ସମୀକରଣ। ତ ଗୋଟିଏ ଦେଖ, ଏଥିରେ ଚଳରାଶି ମାନେ ହେଲା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ ଏବଂ ଏଇଟା ଗୋଟିଏ ପଦ। ତ ଏହି ପଦମାନଙ୍କ ଭିତରେ ବା ଏହି ଚଳରାଶିମାନଙ୍କ ମଧ୍ୟରେ ଗୋଟିଏ ସମାନତା ବା ତୁଳନା କରାଯାଇଛି। ମଝିରେ ଗୋଟିଏ ସମାନତା ଚିହ୍ନ ରହିଛି, ଗୋଟିଏ ସମାନତା ବା ତୁଳନା କରାଯାଇଛି। ତ ଏହାକୁ ଗୋଟିଏ ଆମେ ସମୀକରଣ ବା ଇଂରାଜୀରେ ଇକ୍ୱେସନ୍ କହିପାରିବା, ସମୀକରଣ ବା ଇକ୍ୱେସନ୍ କହିପାରିବା। ବୁଝିପାରିଲ ସମୀକରଣ ମାନେ କ'ଣ? ତ ଆଗକୁ ବଢ଼ିବା। ସମୀକରଣ ବା ସରଳ ସହ ସମୀକରଣରେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ କ'ଣ, ତାର ଜେନେରାଲ ଇକ୍ୱେସନଟି, ଜେନେରାଲ ଫର୍ମୁଲାଟି କ'ଣ ହୋଇଥାଏ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ କ'ଣ? ନା ଯେଉଁ ସମୀକରଣରେ ଯେଉଁ ସମୀକରଣର ଅଜ୍ଞାତ ରାଶିମାନଙ୍କର ଘାତ ଏକ ଥାଏ, ତାହାକୁ ଏକଘାତୀ ସମୀକରଣ କୁହାଯାଏ। ଯେଉଁ ସମୀକରଣର ଅଜ୍ଞାତ ରାଶିମାନଙ୍କର ଘାତ ଏକ ଥାଏ, ତାହାକୁ ଏକଘାତୀ ସମୀକରଣ କୁହାଯାଏ। ଯେପରି 2x plus 3y is equal to 9। ତ ଏଥିରେ ଏକ୍ସର ଘାତ କେତେ? ଏକ୍ସର ଘାତ ହେଲା 1, ୱାଇର ଘାତ ମଧ୍ୟ 1। ତ ଏହି ସମୀକରଣର ଘାତ ମଧ୍ୟ 1 ହୋଇଥାଏ। ଅତଏବ ତେଣୁ ଏହି ସମୀକରଣଟି ଏକଘାତୀ ସମୀକରଣ। ଓକେ, ତ ଏଥିରେ ଯେଉଁ ଦେଖିଲା 2x plus 3y equal to 9, ତ ଏଥିରେ ଏକ୍ସର ଘାତ 1, ୱାଇର ଘାତ ମଧ୍ୟ 1, ଅର୍ଥାତ୍ ଟୋଟାଲ ସମୀକରଣର ଘାତ ହେଇଗଲା 1। ତ ତେଣୁ ଏହି ସମୀକରଣଟି କ'ଣ ହେଇଯିବ? ଏକଘାତୀ ସମୀକରଣ। ତ ଏହି ସମୀକରଣରେ ଯେଉଁ ରହିଲା, ଏହି ସମୀକରଣଟି କ'ଣ ରହିଲା ନା 2x plus 3y equal to 9। ତ ଏଠିରେ 2 ହେଇଗଲା ଏକ୍ସର ସହଗ, 3 ହେଲା ୱାଇର ସହଗ। ଏକ୍ସ 2 ହେଲା ଏକ୍ସର ସହଗ, 3 ହେଲା ୱାଇର ସହଗ, ବାକି ଯାହା 9 ରହିଲା ସେ ଗୋଟିଏ ହେଲା କ'ଣ? ଧ୍ରୁବକ ରାଶି, ଧ୍ରୁବକ ରାଶି। ତ ଯଦି ଏହାର ଆମେ ଜେନେରାଲ ଫର୍ମୁଲା ଲେଖିବା, ତ ଜେନେରାଲ ଫର୍ମୁଲା ସରଳ ସହ ସମୀକରଣରେ କ'ଣ ହେବ ନା ax plus by plus c equal to 0। ଏଥିରେ ଏ ହେଲା ଏକ୍ସର ସହଗ, ବି ହେଲା ୱାଇର ସହଗ ଏବଂ ସି ଗୋଟିଏ ଧ୍ରୁବକ ରାଶି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ନା କ'ଣ, 9x minus 3y plus 7 equal to 0। ଏଥିରେ ଏ କ'ଣ ହେବ ନା ଏକ୍ସର ସହଗ ଯାହା ଥିବ ତାହା ଏ ହେବ। ଏକ୍ସର ସହଗ କେତେ ଅଛି? 9, ତ ଏ ହେଇଯିବ 9। ବି କେତେ ହେବ? ୱାଇର ସହଗ ଯେତେ ଅଛି, ୱାଇର ସହଗ କେତେ ଅଛି? -3, ତ ବି ହେଇଯିବ -3। ସି କେତେ ହେବ? ଯାହା ବାକି ଧ୍ରୁବକ ରାଶି ରହିଲା ତାହା 7 ହେଇଯିବ ସି। ବୁଝିପାରିଲ ନା ଏ, ବି ଆଉ ସି କିପରି ନିର୍ଣ୍ଣୟ କରାଯାଏ? ଏକ୍ସର ସହଗ ହେଲା ଏ, ୱାଇର ସହଗ ହେଲା ବି, ଆଉ ବାକି ଯେଉଁ ଧ୍ରୁବକ ରାଶି ରହିଲା ତାହା ହେଇଗଲା ସି। ଓକେ, ନେକ୍ସଟ ଟପିକ୍ ହେଲା କ'ଣ? ସମୀକରଣରୁ ଏକ୍ସ କିମ୍ବା ୱାଇର ମାନ କିପରି ନିର୍ଣ୍ଣୟ କରିବା। ସମୀକରଣରୁ ଏକ୍ସ କିମ୍ବା ୱାଇର ମାନ କିପରି ନିର୍ଣ୍ଣୟ କରିବା? ତ ଗୋଟିଏ ଉଦାହରଣ ଦେଇ ବୁଝିବା। ଯେପରି ଗୋଟିଏ ସମୀକରଣ ଦେଲା 2x plus 3y minus 4 equal to 0। ସମୀକରଣଟି ଦେଲା କେତେ? 2x plus 3y minus 4 equal to 0। ତ ଆମକୁ ପ୍ରଥମେ ଏଥିରେ କ'ଣ ଏକ୍ସର ମାନ ନିର୍ଣ୍ଣୟ କର କୁହାଗଲା। ଏକ୍ସର ମାନ ନିର୍ଣ୍ଣୟ କର। ତ ଏକ୍ସଟି ପ୍ରଥମେ ଦେଖିବ କେଉଁ ପଦରେ ଅଛି। ଏକ୍ସଟି ଏହି ସମୀକରଣରେ ଏକ୍ସଟି କେଉଁ ପଦରେ ଅଛି? ଏକ୍ସଟି ଅଛି କେଉଁ ପଦରେ? 2x ପଦରେ। ତ ପ୍ରଥମେ କ'ଣ କରିବ? 2xକୁ ରଖିଦେବ, ବାକି ଯାହା ରହିଲା ସମସ୍ତଙ୍କୁ ଇକ୍ୱାଲ୍ ଟୁ ଚିହ୍ନର ସେପଟକୁ ବା 0 ପାଖକୁ ନେଇଯିବ। ତ ସେପଟକୁ କ'ଣ ଗଲେ କ'ଣ ହେବ? ଯାହା ଚିହ୍ନ ଥିବ ତାହା ପରିବର୍ତ୍ତନ ହେଇଯିବ, ଚେଞ୍ଜ ହେଇଯିବ। ନା 3x କ'ଣ ଅଛି? ପ୍ଲସ୍ 3y ଅଛି, ସେପଟକୁ ଗଲେ -3y। -4 ଅଛି, ସେପଟକୁ ଗଲେ +4 ହେଇଯିବ। ବାକି ଆମକୁ କ'ଣ ଏକ୍ସର ମାନ ଦରକାର। କାହାର ମାନ ଦରକାର? ଏକ୍ସର ମାନ। ଆମେ ପାଇଲା କ'ଣ? 2x। 2xରେ 2ଟି ଏକ୍ସ ସହିତ କ'ଣ ହୋଇଛି? ମଲ୍ଟିପ୍ଲାଏ ହୋଇକି ଅଛି। ଆମକୁ ଦରକାର ଏକ୍ସ। ତ ବାକି ଏକ୍ସ ପାଇବା ପାଇଁ 2ଟାକୁ ଆମକୁ ସେପଟକୁ ନେବାକୁ ପଡ଼ିବ। 2ଟା ଏକ୍ସ ସାଙ୍ଗେ କ'ଣ ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭାଇଡ଼ ହେଇଯିବ। 3y plus 4 divided by 2। Okay, ବୁଝିପାରିଲ କ'ଣ ହେଲା? ନା ଯଦି ସମୀକରଣଟି ଅଛି, ଦେଖ, ସମୀକରଣ ଥିଲା 2x plus 3y minus 4 equal to 0। ତ ଏହି ସମୀକରଣରେ ଏକ୍ସର ମାନକୁ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତ ପ୍ରଥମେ ଦେଖିବା ଯେ ଏହି ସମୀକରଣରେ ଏକ୍ସ ପଦଟି କେଉଁଠାରେ ଅବସ୍ଥିତ। ଏକ୍ସ ରହିଲା 2x ପଦରେ, ତ 2xକୁ ରଖିଦେବା। ବାକି ଯାହା ରହିଲା, ବାକି ଯାହା ପଦମାନେ ରହିଲା, ତାହାକୁ ଇକ୍ୱାଲ୍ ଟୁର ସେପଟକୁ ନେଇଯିବା, ନେକ୍ସଟ ସାଇଡ଼କୁ, ଆର ସାଇଡ଼କୁ ନେଇଯିବ। ତ +3y ଅଛି, ଇକ୍ୱାଲ୍ ଟୁ ସେପଟକୁ ଗଲେ 0ରେ +3y, sorry, minus +3y ଅଛି, ସେପଟକୁ ଗଲେ -3y, -4 ଅଛି, ସେପଟକୁ ଗଲେ +4। 2x ପାଇଗଲା minus 3y plus 4। X ଦରକାର, 2ଟାକୁ ଆମକୁ ଭେନିସ୍ କରିବାକୁ ପଡ଼ିବ ବା ସେପଟକୁ ନେବା। ସେପଟକୁ ନେବାର ଅର୍ଥ କ'ଣ? ଆମେ ଏଥିରେ 2ଟେ ଡିଭାଇଡ଼ କରିଛୁ। 2ଟେ ଡିଭାଇଡ଼ କଲେ କ'ଣ ହେବ? 2 2 କ୍ୟାନସେଲ୍ ହେଇଯିବ। ଏଥିରେ ମଧ୍ୟ 2ଟି ଡିଭାଇଡ଼ କରିବା। ଏପଟେ ଯାହା ଅପରେସନ୍ କରାଯାଇଥାଏ, ସେପଟେ ମଧ୍ୟ ତାହା ଅପରେସନ୍ କରାଯାଇଥାଏ। ଏଥିରେ 2ଟେ ଯେମିତି କୁହାଗଲା, ଏଥିରେ କ'ଣ 2ଟେ ଡିଭାଇଡ଼ କରାହେଲା, 2x by 2। ସେ ସାଇଡ଼୍ ମଧ୍ୟ minus 3y plus 4 divided by 2, ଏହି ଅପରେସନ୍ ହେଲା। ଏଥିରେ 2 2 କ୍ୟାନସେଲ୍ ଆଉଟ୍ ହେଇଗଲା, ବାକି ରହିଗଲା x equal to minus 3y plus 4 by 2। Okay, again ଆଉ ଗୋଟିଏ ଉଦାହରଣ ନେବା। ଦେଖିବା, ଅଛି ମନେକର 5x minus 6y plus 7 equal to 0। 5x minus 6y plus 7 equal to 0। ପ୍ରଥମେ ଦେଖିବା x କେଉଁ ପଦରେ ଅଛି ନା କେଉଁ ପଦରେ ଅଛି 5x। 5xକୁ ଲେଖିବା, ବାକି ସେପଟକୁ ନେଇଯିବା। ମାଇନସ୍ 6y ଅଛି, ସେପଟକୁ ଗଲେ ପ୍ଲସ୍ 6y, ପ୍ଲସ୍ 7 ଅଛି, ସେପଟକୁ ଗଲେ ମାଇନସ୍ 7। ଏବେ 5x ଅଛି, ଆମକୁ x ଦରକାର। X is equal to କ'ଣ ହେବ? 5ଟା ସେପଟକୁ ଯିବ, 6y minus 7 divided by 5। ବୁଝିପାରିଲ? ବୁଝିପାରିଲ ନା ନାହିଁ? ସେପରି ଆଉ କେତୋଟି ଉଦାହରଣ ନେବା। ଦେଖ, ଆଉ ଗୋଟେ ଉଦାହରଣ ନେବା। 6y plus 3x minus 7 equal to 2 ମନେକର ଅଛି। 6y plus 3x minus 7 equal to 2, x ନିର୍ଣ୍ଣୟ କର। X ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ଓକେ, ତ ଆମେ କ'ଣ କରିବା? ଯେଉଁ ପଦରେ x ଅଛି ସେଇ ପଦକୁ ରଖିଦେବା, 3x, ବାକି ସବୁ ସେପଟକୁ ନେଇଯିବା। ସେପଟେ 2 ଅଛି, 2 ରଖିଲା। ସେପଟେ 2 ଅଛି, 2 ରହିଲା। 6y ସେପଟକୁ ଗଲେ ହେବ ମାଇନସ୍ 6y, ଆଉ ତାପରେ ମାଇନସ୍ 7 ସେପଟକୁ ଗଲେ ହେବ ପ୍ଲସ୍ 7। ତ ହେଇଗଲା 3x। ସଦୃଶ ପଦ ସାଙ୍ଗେ ସଦୃଶ ପଦ ଅପରେସନ୍ ହୋଇଥାଏ। 2 ଆଉ 7 ହେଇଗଲା 9, ମାଇନସ୍ 6y। ସଦୃଶ ପଦ ସାଙ୍ଗେ ସଦୃଶ ପଦ ମିଶାଣ କଟାଣ ହୋଇଥାଏ, କିନ୍ତୁ ସଦୃଶ ସାଙ୍ଗେ ଅସଦୃଶ ପଦମାନେ କିଛି ହୋଇନଥାନ୍ତି। 9 ମାଇନସ୍ 6y। ଏବେକା x ହେଇଯିବ କ'ଣ? 9 minus 6y divided by 3। ଏଥିରୁ କମନ୍ ନେଇପାରିବା 3। 3 କମନ୍ ହେବ, 3 minus 2y divided by 3। 3 3 cancel out ହେଇଗଲା। So x equal to 3 minus 2y. Okay, ସେହିପରି ତୁମେମାନେ ନିଜେ ମଧ୍ୟ y କୁ ନିର୍ଣ୍ଣୟ କରିପାରିବ। ଦେଖ, ଗୋଟିଏ କହିଦେଉଛି, ଏଥିରୁ y କୁ ଆମେ ନିର୍ଣ୍ଣୟ କରିବା। କ'ଣ ଅଛି? 6y plus 3x minus 7 equal to 2। ତ ଆମକୁ y ନିର୍ଣ୍ଣୟ କରିବାର ଅଛି। କ'ଣ କହିଛି? Y ନିର୍ଣ୍ଣୟ କର। ତ y ନିର୍ଣ୍ଣୟ କରିବା ପାଇଁ ଆମେ y ଥିବା ପଦକୁ ରଖିଦେବା। 6y ରହିଲା, ବାକି ସବୁ ସେଇପଟକୁ ନେଇଯିବା। 2 ଅଛି, 2 minus 3x plus 7। ତ 6y ହେଇଗଲା କ'ଣ? 2 ଆଉ 7 9 ମାଇନସ୍ 3x। ତ y ହେଇଯିବ 9 minus 3x by 6। ଏଥିରୁ କମନ୍ ଯିବ, 3 କମନ୍ ଗଲେ କ'ଣ ହେବ? 3 minus x divided by 6। 3ରେ କଟିଲେ 2 ହେଇଗଲା। Y equal to ହେଇଗଲା 3 minus x by 2। ତ ଏହିପରି ଭାବରେ x ଆଉ y କୁ ନିର୍ଣ୍ଣୟ ନିଜେ କରିପାରିବ। ଓକେ, ବୁଝିପାରିଲ ସମସ୍ତେ? ତମ ପାଇଁ ହୋମୱାର୍କ ରହିଲା, ସମୀକରଣରୁ x ଓ y ଉଭୟ ଅଲଗା ଅଲଗା ନିର୍ଣ୍ଣୟ କର। ଫର୍ଷ୍ଟ କ୍ୱେଶ୍ଚିନ୍ ରହିଲା 9x plus 3y minus 7 equal to 0, 2y minus 7 plus 3x equal to 7, 3x plus 7y minus 6 is equal to 2, 8x plus 5y plus 9 equal to 0, 2y minus 3y plus x minus 5x equal to 7 plus 3, 9 plus 2x minus 6y equal to 0, 7x plus 3y minus 9 equal to 3, 11y plus 22x minus 33 equal to 0, 13x plus 14y minus 15 is equal to 16, 17y minus 3x equal to 3x plus 5। ତ ଏଗୁଡ଼ିକ ହୋମୱାର୍କ ରହିଲା, ତମେ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କରିନେବ। ତ ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ନେକ୍ସଟ କ୍ଲାସ୍ ଆମେ ନେକ୍ସଟ ଟପିକକୁ ଆଲୋଚନା କରିବା। So thank you for watching, guys, and thanks a lot.